ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ନ ମାନିବ, ଅଫିସ ପାତିରେ ଧାନ ପଡ଼ିବ। ଲଢ଼େଇ, ଆମର ଏକତା ଜିନ୍ଦାବାଦ। ବାଦ ପଡ଼ିଥିବା ସମସ୍ତ ଚାଷୀଙ୍କର ଧାନ ଘିନ ଆମର ଦାବି। ସବୁ ଚାଷୀଙ୍କର ଧାନ ଘିନ ଆମର ଦାବି। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ। ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଧାନ ଘିନ ଆମର ଦାବି।
ମାର୍କେଟକେ ଆସ।
ପଡ଼ିଥିବା ସମସ୍ତ ଚାଷୀଙ୍କର ଧାନ ଘିନ ଆମର ଦାବି। ଆମର ଦାବି, ଲଢ଼େଇ ହେବ। ମାନିବ, ଅଫିସ ପାତିରେ ଧାନ ପଡ଼ିବ। ଲଢ଼େଇ, ଆମର ଏକତା ଜିନ୍ଦାବାଦ। ବାଦ ପଡ଼ିଥିବା ସମସ୍ତ ଚାଷୀଙ୍କର ଧାନ ଘିନ ଆମର ଦାବି। ସବୁ ଚାଷୀଙ୍କର ଧାନ ଘିନ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ରମେଶ ମହାପାତ୍ର। ଧାନ କିଣାବିକା ବର୍ତ୍ତମାନ ବି ସ୍ୱାଭାବିକ ପରିସ୍ଥିତିକେ ନୁହେଁ ଆସେ ତେଲ ବହୁତ ଲୋକଙ୍କ ଟୋକନ ନୁହେଁ ଆସେ, ଯେନ୍ମାନେ ରେଜିଷ୍ଟ୍ରେସନ୍ ନାଇଁ ହେଇପାରି। ପାଖାପାଖି 4804 ଜଣ ଚାଷୀଙ୍କର ଧାନ ଘିନବାର ଦାୟିତ୍ୱ ଅତାବିରା ବିଧାୟକ ନେଇଥିଲେ, କିନ୍ତୁ ବହୁତ ଗୁଡ଼ିଏ ଚାଷୀଙ୍କର ଲେଫ୍ଟ ଆଉଟ୍ ମାନଙ୍କର ବି ଟୋକନ ନାଇଁ ଆସବାର୍ ଲାଗି ସେମାନେ ଅସନ୍ତୁଷ୍ଟ ହେଇକରି ମଣ୍ଡିରେ ଧାନ ପକେଇଛନ୍। ସେ ମଣ୍ଡିର ଧାନ ଗଲା 5 ତାରିଖ ଦିନ କଲେକ୍ଟର ଅଫିସକେ ଧରିକରି ଯାଇଥିଲେ ସହରାଟିକ୍ରା ମଣ୍ଡିର ଚାଷୀ ଭାଇମାନେ। ସେ ଧାନ କଲେକ୍ଟର ଅଫିସନୁ ପଲେଇକରି ପକେଇଥିଲା ପରେ ବି ଚୋରି ହେଇଯାଇଛେ। ଆମେ ଅସନ୍ତୁଷ୍ଟ ହେଇକରି ଆଜି ଫେର୍ ଧାନ ଧରିକରି ଆଇଛୁଁ। ଆଶା ବିଶ୍ୱାସ ରଖିଛୁଁ, ଆମର ସମସ୍ତ ଧାନ ଓଡ଼ିଶା ସରକାର 3100 ଟଙ୍କା ଦେଇ ଟୋକନ ଦେଇକରି ଘିନବେ। ଯଦି ନାଇଁ ଘିନବେ, ଇ ଆନ୍ଦୋଳନ ଏଇ ଜାଗାରେ ଶେଷ ନାଇଁ ହୁଏ ଯେତେ ଦିନ ଯାକ ଧାନ ବିକ୍ରି ନାଇଁ ହେବା।
ମୋର୍ ଗାଁ ହଉଛେ ଦେହରିପାଲି, ମୋର୍ ନାଁ ସୁକୃତ ଦେହରି, ସହରାଟିଆ ମାର୍କେଟ। ଧାନ ନାଇଁ ବିକି ପାରବାର୍ ଲାଗି ମୋର୍ ବହୁତ ଅସୁବିଧା ହଉଛେ। ଟୋକନ ନାଇଁ ହେବାର୍, ଧାନ ନାଇଁ ବିକି ପାରବାର୍, ଆର୍ ମୋର୍ ଛୁଆକେ ପାଠ ପଢ଼େଇ ନାଇଁ ପାରବାର୍, କେନ୍ ଫିଜ୍ ପତର୍ ମାଗଲେ ବି ଦେଇ ନାଇଁ ପାରବାର୍। ଘର ଚଲବାର୍ ବୁଲବାର୍ ବହୁତ ଅସୁବିଧା ହଉଛି। ସାର୍ ଘିନି ନାଇଁ ପାରବାର୍ କି ଚାଷ୍ ବି କରି ନାଇଁ ପାରବାର୍। ବୋଇଲେ ଧାନ ନାଇଁ ବିକିଲେ ଚାଷଟା ମୁଇଁ କେନ୍ତେ କର୍ମି କି କେନ୍ ଘରର୍ ଲେନଦେନ୍ ମେଣ୍ଟେନାନ୍ସ କେନ୍ତେ ମୁଇଁ କରିପାରମି?
ତ କାଣା କଲେ ସୁବିଧା ହେବା?
ଧାନ ବିକିଲେ ଟୋକନ ଆଇଲେ ସୁବିଧା ହେବା ବୋଲିକିରି ମୁଇଁ କଲେକ୍ଟର ଅଫିସ୍କେ ଧାନ ଧରିକିରି ଆନ୍ଦୋଳନ କରି ଆଇଛେଁ ଏଇଟା।
ମୋର୍ ଧାନ ବିକ୍ରି ନାଇଁ ହେଲା, ପଇସା ପତର ନାଇନ, ହେଥିର୍ଲାଗି ଧାନ ଧରିକିରି ଆଇଛୁ କଲେକ୍ଟର ଅଫିସ୍କେ। ପଇସା ନାଇନ, ଏନୁ ବାସି ପଖାଲ ଘରୁ ଧରିକିରି ଆଇଛୁ, ଏନୁ ଖାଇମୁ ରହେମୁ ଧାନ ବିକବାର୍ ତ। ଥରେ ପକେଇଥିଲୁ, ସେ ଧାନ ଆନିଥିଲୁ, ଧାନ କଲେକ୍ଟର ଚୁରେଇ ନେଲା। ଫେର୍ ଏଇଟା ଡବଲ୍ ଆନିଛୁ। ଆଉ ଇନୁ ଯେତେ ଦିନ ତକ୍ ଧାନ ବିକ୍ରି ନାଇଁ ହେବ, ଆମେ ଇନୁ ବସିକିରି ରହେମୁ। ଆମେ ନିଜେ ଇନୁ ଜୁଗିକିରି ରହେମୁ। ପୋଲିସ ନାଇଁ ଜୁଗବାର୍ ଧାନ କି କଲେକ୍ଟର ବି ନାଇଁ ଜୁଗଲା। ଆମର୍ ଧାନ କଲେକ୍ଟର ନିଜେ ଚୁରାଲା। କେନ୍ତା କର୍ମୁ? ଆମର୍ନୁ ପଇସା ପତର କିଛି ନାଇଁନ, କେନ୍ତା କର୍ମୁ? ବାସି ପଖାଲ ତ ଖାଇବାର୍କେ ପଡ଼ବାନି ଆମକୁ। ଘରୁ ଧରିକିରି ଆସ୍ମୁ, ଇନୁ ଖାଏମୁ।
ନା କଳାକାର ଦେହେରି, ଦେହେରିପାଲି ସହରାଦିଆ ମନ୍ଦିରନୁ, ସହରାଦିଆ ମନ୍ଦିର ଗୋଟେ ଚାଷୀ। ଆମର ଧାନ ନାଇଁ ଘିନବାର୍ ଲାଗି ବୋଲିକରି ଆମର ଟୋକନ ନୁହେଁ ସେଟା ଧାନ ମିଲନ ନୁହେଁ ଘିନନ୍ତା, ସେଥିର୍ଲାଗି ବୋଲିକରି ଆମେ ଇନକେ ଧାନ ପକେଇ ଆଇଛୁ। ସରକାର କେବେ ଘିନବେ ଯେ ଦିନେ ଆଣିଦେଲୁ ଆଜ୍ଞା, ସେଦିନ କହିବିଲ ଆଇଦିନୁ ଯେ ଆମର ଧାନ ଘିନି ବୋଲିକରି ଇନୁ ପକେଇ କରି ଗଲୁ। ଭୋଗ କଲା, ଆମେ 2 ବଜେ ଘରକେ ପଲାଲୁ। ସେ ଟାଇମ୍କେ ଆଜ୍ଞା ଆମର ଆରେ ଦିନ ସକାଳୁ ଆଇଲା ଆଜ୍ଞା, ଆମର ଧାନ ନାଇନ, ଚୋରି ହେଇକରି ପଲେଇ ଯାଇଛି। ପୋଲିସ ବାଲାକୁ ଆମେ ଦାୟିତ୍ୱ ଦେଲୁ ଆର୍ ପଲାଲୁ ଆଜ୍ଞା। ହଁ, ପଚାରିଲା ବେଳକେ ଆମେ ନାଇଁ ଆନି କିଏ, ଇନକେ ଆସିକି ପଚାରିଲା ବେଳକେ ଆମେ କିଏ ନାଇଁ ଆନି ବୋଲୁଛନ୍। ସେଥିର୍ଲାଗି ବୋଲି ଆମେ ବାଧ୍ୟ ହେଇ ଆମେ ଟାଉନ୍ ଥାନାନୁ ଏଫଆଇଆର୍ ଦେଲୁ ଆର୍ ଆମେ ଫେନ୍ ଯାଇଛୁ ଆମର୍ ଧାନ କିନୁ। ଇହାନି ଫେନ୍ ଆଣିଛୁ ଆଜ୍ଞା ଧାନ। ଆମର୍ ଧାନ ଆମେ ଯେତ୍କି ଦିନ ତକ୍ ଆମେ ଇନୁ ଛାଡ଼ିକରି ନାଇଁ ପଲୁ, ଯେତ୍କି ଦିନ ତକ୍ ଆମର୍ ଧାନ ନାଇଁ ଘିନବେ, ଆମେ ଇନୁ ହେତ୍କି ଦିନ ତକ୍ ବସିକରି ରହେମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।